ଏବେ ଆମେ ଦେଖିବା ଘରେ ପୋର୍ଟିକୋ ବା ଗ୍ୟାରେଜ କେଉଁ ଜାଗାରେ କରିବା ବା କେମିତି କରିବା, ଗାଡ଼ି କେଉଁ ଦିଗକୁ ମୁହଁ କରି ରଖିବା, ପୋର୍ଟିକ ବା ଗ୍ୟାରେଜ କେମିତି ହେବା ଦରକାର, ତାର ରଙ୍ଗ କେମିତି ହେବା ଦରକାର, ଆଜି ଏହି ବିଷୟରେ ଆଲୋଚନା କରିବା। ସହରର ସବୁ ଗୃହର ସାମ୍ନାରେ ଦିନରେ ହେଉ ବା ରାତିରେ ଗାଡ଼ି ରଖିବା ପାଇଁ ପୋର୍ଟିକ ବା ଗ୍ୟାରେଜର ବ୍ୟବସ୍ଥା କରାଯାଇଥାଏ। ଏବେ ଯେଉଁମାନେ ଗ୍ରାମାଞ୍ଚଳରେ ମଧ୍ୟ ଘର କରୁଛନ୍ତି, ସେମାନେ ବି ଗାଡ଼ି ରଖିବା ପାଇଁ ପୋର୍ଟିକ ବା ଗ୍ୟାରେଜର ବ୍ୟବସ୍ଥା କରିଥାନ୍ତି। ଏବେ ଦେଖିବା ପୋର୍ଟିକ ବା ଗ୍ୟାରେଜ କେଉଁ ଦିଗକୁ ହେବ। ପୋର୍ଟିକ ବା ଗ୍ୟାରେଜ ଏହା ସାଧାରଣତଃ ପୂର୍ବ ବା ଉତ୍ତର ଦିଗକୁ ହେବା ଦରକାର ବା ହେବା ଉଚିତ। ଯେମିତି ଆମେ ଚିତ୍ରରେ ଦେଖୁଛନ୍ତି, ପୋର୍ଟିକ ବା ଗ୍ୟାରେଜ ସାଧାରଣତଃ ପୂର୍ବ ବା ଉତ୍ତର ଦିଗକୁ ହେବା ଉଚିତ। ଯଦି ପଶ୍ଚିମ ଦିଗରେ ଏହା କରାଯାଏ, ତେବେ ଦକ୍ଷିଣ ପଶ୍ଚିମ କୋଣ ବା ନୈଋତ କୋଣ ନିଶ୍ଚୟ ଭାବରେ ଖୋଲା ରହିବା ଉଚିତ। ନଚେତ୍ ସାଧାରଣତଃ ଆପଣ ପୋର୍ଟିକ ବା ଗ୍ୟାରେଜକୁ ପୂର୍ବ ବା ଉତ୍ତର ଦିଗରେ କରିବା ଉଚିତ ବା ବିଧେୟ। ଏବେ ଦେଖିବା ପୋର୍ଟିକ ବା ଗ୍ୟାରେଜର ଛାତ କେମିତି ହେବା ଦରକାର। ପୋର୍ଟିକ ବା ଗ୍ୟାରେଜର ଛାତ ଘରର ଛାତଠାରୁ କମ୍ ଉଚ୍ଚା ବା ନିଚା ହେବା ଦରକାର। ଗ୍ୟାରେଜର ଛାତ ସବୁବେଳେ ଘରର ଛାତଠାରୁ କମ୍ ଉଚ୍ଚା ରଖନ୍ତୁ ବା ନିଚା ରଖନ୍ତୁ ଏବଂ ଏହା ପୂର୍ବ କିମ୍ବା ଉତ୍ତର ଦିଗକୁ ଗଡ଼ାଣିଆ ହେବା ଦରକାର। ଏବେ ଦେଖିବା ଗାଡ଼ିର ମୁହଁ କେଉଁ ଦିଗକୁ ରହିବ। ପୋର୍ଟିକ ବା ଗ୍ୟାରେଜରେ ଗାଡ଼ିର ମୁହଁ ପୂର୍ବ ବା ଉତ୍ତର ଦିଗକୁ କରି ରଖିବା ଉଚିତ। ଶାସନ ବିଭାଗର ଅଫିସରମାନେ ପୂର୍ବକୁ ଓ ବ୍ୟବସାୟୀମାନେ ଉତ୍ତରକୁ ଗାଡ଼ି ମୁହଁ କରି ରଖିବା ଉଚିତ। ଭଲ ଭାବରେ ଧ୍ୟାନ ଦିଅନ୍ତୁ, ପୋର୍ଟିକ ବା ଗ୍ୟାରେଜରେ ଗାଡ଼ିର ମୁହଁ ସବୁବେଳେ ପୂର୍ବ ବା ଉତ୍ତର ଦିଗକୁ ହେବା ଉଚିତ। ଯଦି ଶାସନ ବିଭାଗର ଅଫିସର ହେଇଛନ୍ତି, ତେବେ ପୂର୍ବକୁ ଗାଡ଼ିର ମୁହଁ କରି ରଖିଲେ ଭଲ, କିନ୍ତୁ ଯଦି ବ୍ୟବସାୟୀ ହେଇଛନ୍ତି, ତେବେ ଉତ୍ତରକୁ ଗାଡ଼ି ମୁହଁ କରି ରଖିବା ସବୁ ଦୃଷ୍ଟିରୁ ଭଲ। ଉତ୍ତର ପଶ୍ଚିମ ବା ବାୟବ୍ୟ କୋଣକୁ ବା ପଶ୍ଚିମ ଦିଗକୁ ଗାଡ଼ି ମୁହଁ କରି ରଖିଲେ ଗାଡ଼ି କମ୍ ଦିନ ଘରେ ରହେ। ଏଣୁ ଟ୍ରାଭେଲ ଏଜେନ୍ସି ମାନେ ଏହି ଦିଗକୁ ଗାଡ଼ି ମୁହଁ କରି ରଖିବା ଉଚିତ। ଯେଉଁମାନଙ୍କର ଟ୍ରାଭେଲ ଏଜେନ୍ସି ଅଛି, ଗାଡ଼ିର ବେପାର କରୁଛନ୍ତି, ସେମାନେ ଗାଡ଼ିକୁ ଉତ୍ତର ପଶ୍ଚିମ ବା ବାୟବ୍ୟ କୋଣକୁ ମୁହଁ କରି ରଖନ୍ତୁ କିମ୍ବା ପଶ୍ଚିମ ଦିଗକୁ ମୁହଁ କରି ରଖନ୍ତୁ। ଏହାଦ୍ୱାରା ଗାଡ଼ି କମ୍ ଦିନ ଘରେ ରହିବ ଏବଂ ବେପାର ଭଲ ହେବ। ଯଦି ଗାଡ଼ିକୁ ଦକ୍ଷିଣ ଦିଗକୁ ବା ଦକ୍ଷିଣ ପୂର୍ବ କୋଣକୁ ଗାଡ଼ି ମୁହଁ କରି ରଖିଲେ, ତେବେ ଗାଡ଼ି ଛୋଟ ଛୋଟ ଖରାପ ହେବ। ଆଉ ଯଦି ପଶ୍ଚିମ ବା ଦକ୍ଷିଣ ପଶ୍ଚିମ ଦିଗକୁ ଗାଡ଼ି ମୁହଁ କରି ରଖିଲେ, ତେବେ ଗାଡ଼ି ସର୍ବଦା ଖରାପ ହେବ ଏବଂ ଶେଷରେ ବିକ୍ରି ହେବ। ସବୁବେଳେ ଧ୍ୟାନ ଦିଅନ୍ତୁ। ଏଣୁ ଗାଡ଼ିକୁ ଦକ୍ଷିଣ ଦିଗ, ଦକ୍ଷିଣ ପଶ୍ଚିମ ଦିଗ, ଦକ୍ଷିଣ ପୂର୍ବ ଦିଗ ଏହି ଦିଗକୁ ମୁହଁ କରି ରଖନ୍ତୁ ନାହିଁ। ଏବେ ଦେଖିବା ପୋର୍ଟିକୋ ବା ଗ୍ୟାରେଜର ଖୁଣ୍ଟି କେମିତି ହେବା ଦରକାର। ପୋର୍ଟିକ ବା ଗ୍ୟାରେଜର ଖୁଣ୍ଟ ଗୋଲେଇ କିମ୍ବା ତିନି କୋଣିଆ ହେବା ଉଚିତ ନୁହଁ, ଚାରି କୋଣିଆ ହେଲେ ଭଲ। ତେଣୁ ପୋର୍ଟିକ ବା ଗ୍ୟାରେଜର ଖୁଣ୍ଟ ସବୁବେଳେ ଚାରି କୋଣିଆ କରନ୍ତୁ, କେବେ ଗୋଲେଇ କିମ୍ବା ତିନି କୋଣିଆ କରନ୍ତୁ ନାହିଁ। ଏବେ ଦେଖିବା ପୋର୍ଟିକ ବା ଗ୍ୟାରେଜର ରଙ୍ଗ କେମିତି ହେବା ଦରକାର। ପୋର୍ଟିକ ବା ଗ୍ୟାରେଜର ରଙ୍ଗ ହଳଦିଆ, ଧଳା ଆଦି ହାଲକା ରଙ୍ଗ ହେବା ଦରକାର। ତେଣୁ ପୋର୍ଟିକର ରଙ୍ଗକୁ ସବୁବେଳେ ହଳଦିଆ କିମ୍ବା ଧଳା କରନ୍ତୁ ବା ସେହି ପ୍ରକାର ହାଲକା ରଙ୍ଗ କରନ୍ତୁ। ଏଣୁ ଯେଉଁମାନେ ନୂଆ ଘର କରୁଛନ୍ତି, ସେମାନେ ଯଦି ପୋର୍ଟିକ ଆଉ ଗ୍ୟାରେଜ କରୁଛନ୍ତି, ତେବେ ଏହି କେତୋଟି ବିଷୟକୁ ଧ୍ୟାନ ଦିଅନ୍ତୁ। ଆଉ ଯେଉଁମାନେ ଆଗରୁ ଘର କରିସାରିଛନ୍ତି, ସେମାନେ ଘର ପାଖକୁ ଲଗାଇ ପୋର୍ଟିକ ବା ଗ୍ୟାରେଜ କରୁଛନ୍ତି, ତେବେ ଏହି କେତୋଟି ବିଷୟକୁ ଧ୍ୟାନ ଦେଇ ସେହି ଅନୁସାରେ ପୋର୍ଟିକ ବା ଗ୍ୟାରେଜକୁ ତିଆରି କରନ୍ତୁ। ଆଉ ଯେଉଁମାନଙ୍କର ଆଗରୁ ପୋର୍ଟିକ ବା ଗ୍ୟାରେଜ ହୋଇସାରିଛି, ଏହାକୁ ଆବଶ୍ୟକତା ଅନୁସାରେ ଅଳ୍ପ ବହୁତ ପରିବର୍ତ୍ତନ ମଧ୍ୟ କରିପାରନ୍ତି।